ଗୁମୁରି କାନ୍ଦୁଛି କେନ୍ଦୁଢିପ। ମହାନ ତୁମେ ସରୋଜ, ଅବର୍ଣ୍ଣନୀୟ ତୁମ ଅବଦାନ। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ଅଶ୍ରୁଳ ବିଦାୟ ନେଲେ କେନ୍ଦୁଢିପର ବୀରପୁତ୍ର। ଚାରି ଭାଇ ଭଉଣୀରେ ସରୋଜ ଥିଲେ ସବୁଠୁ ସାନ। ସାନ ପୁଅ ବୋଲି ସମସ୍ତଙ୍କର ଭାରି ଗେହ୍ଲା। ମା ବାଛି ବାଛି ନାଁ ଦେଇଥିଲେ ବୀର। ଆଉ ଆଜି ସେ ତାଙ୍କ ନାଁକୁ ସାର୍ଥକ କରିଗଲେ। ବୀର ଆଜି ଶହୀଦ ବୀର ଯବାନ ପାଲଟିଗଲେ। ଶେଷ କୃତ୍ୟକୁ ଗୋଟିଏ ଦିନ ହେଲାଣି, ହେଲେ ଏବେ ବି କେନ୍ଦୁଢିପ ଗାଁ ଲୋକାରଣ୍ୟ। କାନ୍ଥର ବିବାହ ଚିତା ଏବେ ବି ଝଟକୁଛି। ଦିନ କେଇଟାରେ କୁମାର ପୂର୍ଣ୍ଣିମା ହୋଇଥାନ୍ତା, ନୂଆ ବାହା ବୋଲି ଭାର ଆସିଥାନ୍ତା। ନବବିବାହିତା ପତ୍ନୀ ଲୋପାମୁଦ୍ରାଙ୍କୁ କହିଯାଇଥିଲେ, ମୁଁ ଡିସେମ୍ବରରେ ଆସିଲେ ସାଥୀ ହୋଇ ବୁଲିଯିବା ତୁମ ଘରକୁ। ହେଲେ ଡିସେମ୍ବର ତ ଆସିବ, ହେଲେ ଆସିବେନି ସରୋଜ। ଫୋନରେ ସେଲ୍ଫି ନେବାକୁ ସରୋଜ ଭାରି ଭଲ ପାଉଥିଲେ। ସବୁଦିନ ଲୋପାଙ୍କୁ ସେଲ୍ଫି ପଠେଇ ଖୁସି ହେଉଥିଲେ ଦୁହେଁ। କହୁଥିଲେ, ମୁଁ ଏଠି ସମସ୍ତଙ୍କଠାରୁ ସାନ, ହେଲେ ମୋତେ ସମସ୍ତେ ସାର୍ ଡାକୁଛନ୍ତି। ଜାଣିଛ ତ, ମୁଁ ସାର୍ ହେଲେ ତୁମେ ମ୍ୟାଡ଼ାମ୍। ହାୟରେ ବିଧାତା, କେମିତି ଏତେ ନିଷ୍ଠୁର ହେଇଗଲୁ? ମାତ୍ର 7 ମାସ ଥିଲା ମୋ ସିନ୍ଦୁରର ସମୟସୀମା। ନବବିବାହିତାରୁ ସଜେଇ ଦେଲୁ ବୀରାଙ୍ଗନା। ଆଖିରୁ ଲୁହ ଧାରା ସେମିତି ବହି ଚାଲିଛି। ମାତ୍ର କିଛି ସମୟରେ ଓଲଟ ପାଲଟ ହେଇଗଲା ସବୁକିଛି। ଛାରଖାର ହେଇଗଲା ନୂଆ କରି ଗଢ଼ା ହୋଇଥିବା ସଂସାରଟି। ବାପା ମାଆଙ୍କ କୋଳ ଖାଲି ହୋଇଗଲା। ଭାଇଠୁ ଭାଇକୁ ଛଡ଼େଇ ନେଇ ଭାଇର ଦମ୍ଭ ଭାଙ୍ଗିଦେଲା ସିକିମ୍ ବନ୍ୟା। ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସିଥିଲେ ଶହୀଦଙ୍କୁ ଶେଷ ଦର୍ଶନ କରିବାକୁ। ଖାଁ ଖାଁ ହେଇ ପଡ଼ିଥିବା ଗାଁ ମଶାଣି ଲୋକାରଣ୍ୟ ହେଇଗଲା କ୍ଷଣକରେ। ଝାଞ୍ଜ ଖୋଳ ମୃଦଙ୍ଗ ବଜେଇ ପାଛୋଟି ନେଇଥିଲେ ଗାଁ ଦାଣ୍ଡରୁ ଶହୀଦଙ୍କୁ। ପୁରା ଅଞ୍ଚଳ ଭାବବିହ୍ୱଳ ହୋଇଯାଇଥିଲା। ଝାଞ୍ଜ କରତାଳି ସହ ଶହୀଦ ଯବାନ ଅମର ରହେ, ସରୋଜ ଦାସ ଅମର ରହେ ଶବ୍ଦରେ ପ୍ରକମ୍ପିତ ହେଉଥିଲା କେନ୍ଦୁଢିପ। ଆଖିରେ ଅଶ୍ରୁ ଆଉ ଛାତିରେ ଗର୍ବ ନେଇ ଜନ୍ମମାଟି ଆଜି ଶହୀଦକୁ ଝୁରୁଛି। ଢେଙ୍କାନାଳ କାମାକ୍ଷାନଗରର ଏକ ଛୋଟ ଗାଁ କେନ୍ଦୁଢିପ। ମାତ୍ର ଆଜି ତା ବୀର ପୁଅ ପାଇଁ ସେ ସାରା ଓଡ଼ିଶା ନୁହେଁ, ସାରା ଦେଶରେ ପରିଚିତ ହୋଇଛି। ସଲାମ କରୁଛି ଆଜି ସାରା ଦେଶ କେନ୍ଦୁଢିପକୁ। ମହାନ ତୁମେ ସରୋଜ, ଇତିହାସ ହୋଇଛି ତୁମ ଅବଦାନ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।